Prize, Monica Mali, class 7, Hanuman Government High School, Tomato. Monica Mali, Monica Mali. Monica Mali, class 7, Government High School. Second, Public School, Unit 8.
ଚାଲ, ମୁଁ ଡାକୁଛି ପ୍ରାଇଜ ଗୁଡ଼ାକ। ଏଇଟା କୋଉଟା ଗଲା? ଏଇଟା କୋଉଟା ଗଲା ଯେ? ଧର ପରିଡ଼ା, ଜୟଦେବବିହାର ସାଂସ୍କୃତିକ ଉନ୍ନୟନ ପରିଷଦର ସାଧାରଣ ସମ୍ପାଦକ। ଆଜି 5/11/2023 ଆମର ପ୍ରତିଷ୍ଠା ଦିବସ, ଯେଉଁଟାକି ଆମେ ପ୍ରତିବର୍ଷ ପାଳନ କରି ଆସୁଛୁ। ଏଇଟା 39ତମ ପ୍ରତିଷ୍ଠା ଦିବସ ଆଜି ପାଳିତ ହେଲା। ଏଥିରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀଙ୍କର ଆସିବାର ଥିଲା, କିନ୍ତୁ କାର୍ଯ୍ୟବଶତଃ ସେ ଆସିପାରିଲେ ନାହିଁ। ତେଣୁ ତାଙ୍କ ପ୍ରତିବଦଳରେ ଆମର ଯେ ବିଧାୟକ ଭୁବନେଶ୍ୱର ଉତ୍ତର
ସୁଶାନ୍ତ ରାଉତ।
ଶ୍ରୀ ସୁଶାନ୍ତ ରାଉତ, ଶ୍ରୀଯୁକ୍ତ ସୁଶାନ୍ତ ରାଉତ ସେଥିରେ ମୁଖ୍ୟ ଅତିଥି ଭାବେ ଏଠି ଯୋଗଦାନ କରିଥିଲେ। ଆଉ ଆମର ମୁଖ୍ୟ ବକ୍ତା ହିସାବରେ ପ୍ରଫେସର ଡକ୍ଟର ଅଶୋକ କୁମାର ମହାପାତ୍ର, ସେ ମଧ୍ୟ ଆସି ଯୋଗଦାନ କରିଥିଲେ ଏବଂ ତାଙ୍କ ସହିତ ମେୟରଙ୍କର ମଧ୍ୟ, ସେ ବି ଆସିପାରିଲେ ନାହିଁ, ତାଙ୍କର ଅପରେସନ୍ ହେଇଛି, ତେଣୁ ତାଙ୍କ ସ୍ଥାନ ସେମିତି ରହିଥିଲା।
ଅଶୋକ କୁମାର।
ଆମର ଯିଏ କର୍ପୋରେଟର ୱାର୍ଡ଼ ନମ୍ବର 27ର ସେ ଶୁଭ୍ରାଂଶୁ ଶେଖର ପଟ୍ଟନାୟକ, ସେ ଏଥିରେ ଯୋଗଦାନ କରିଥିଲେ। ମୁଖ୍ୟ ବକ୍ତା ତାଙ୍କ ଭାଷଣରେ ପୁରା ଜୀବନଚର୍ଯ୍ୟା ଉପରେ, ବରିଷ୍ଠ ନାଗରିକଙ୍କର ଜୀବନଚର୍ଯ୍ୟା ଉପରେ କହିଲେ, ବକ୍ତବ୍ୟ ରଖିଲେ। କିଭଳି ଭାବରେ ହେବ, ସଂସ୍କାର କେମିତି ହେବ, ଆଧ୍ୟାତ୍ମିକ ଜିନିଷ କ'ଣ, ଖାଦ୍ୟ କେମିତି ବ୍ୟବହାର କରାଯାଏ, ଏଇଭଳି ଗୀତାର ବହୁ ଉଦାହରଣ ଦେଇ ସେ ସେସବୁ ବିଷୟରେ ଆମକୁ ମାନେ ଲୋକଙ୍କୁ ଜଣେଇଲେ। ତା ଛଡ଼ା ବିଧାୟକ ତାଙ୍କର ଯାହା ଆମର ବିବରଣୀ ପାଠ କରିଥିଲେ ସାଧାରଣ ସମ୍ପାଦକ ବଂଶୀଧର ପରିଡ଼ା, ସେ ତାଙ୍କ ଉପରେ ଟିପ୍ପଣୀ ପାତ କଲେ ଏବଂ କହିଲେ ଯେ ସେ କେତେକ ଅସୁବିଧା ଯୋଗୁଁ ଜୟଦେବ ବିହାର ଛକର କାର୍ଯ୍ୟଟା କରାଯାଇପାରୁନି, ରେଷ୍ଟୋରେସନ୍ କରାଯାଇପାରୁନି ଟ୍ରାଫିକ୍ ପୋଷ୍ଟକୁ। ତେଣୁ ତଥାପି ସେମାନେ ତାଙ୍କର ଇଏ ରଖିବେ, କିନ୍ତୁ ନାହିଁ। ଏଠି ବର୍ତ୍ତମାନ ଆମର ଶଯ୍ୟା ହେବା ପାଇଁ ବ୍ୟବସ୍ଥା ହେଉଛି ଏବଂ ଖୁବ୍ ଶୀଘ୍ର ହେଇଯିବାର ବ୍ୟବସ୍ଥା ରହିଛି। ଯଦି ନହେବ, ତାହେଲେ ମୁଁ ସେ ବିଷୟରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରିକି ଯାହା ବ୍ୟବସ୍ଥା କରିବି।
କ'ଣ ହେଇଥିଲା? ପିଲାମାନଙ୍କୁ ସମ୍ମାନିତ।
ପ୍ରଥମେ ଯେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ମୁଖ୍ୟ ଅତିଥି ଆଉ ଅନ୍ୟ ଅତିଥିଗଣ, ସବୁ ସାମାନ୍ୟ ଅତିଥିମାନେ। ତାପରେ ଆମେ ଅତିଥି ପରିଚୟ ପ୍ରଦାନ କରିଥିଲେ ଆମର ସଭାପତି ପ୍ରାରମ୍ଭିକ ଭାଷଣ ମାଧ୍ୟମରେ। ତାପରେ ଆରମ୍ଭ ହେଲା ଯେ ବେଦ ପାଠ ହେଲା। ଆଉ ତାପରେ ଆଉ କରାଗଲା ବନ୍ଦେ ଉତ୍କଳ ଜନନୀ, ସେଟା ବୃନ୍ଦଗାନ କରାଯାଇଥିଲା। ତାପରେ ଆରମ୍ଭ ହେଲା ଯେ ଓଡ଼ିଶୀ ନୃତ୍ୟ। ଓଡ଼ିଶୀ ନୃତ୍ୟ ମଧ୍ୟ ସମ୍ପାଦିତ ହେଲା। ସମସ୍ତେ ଖୁସି ହେଲେ। ପିଲାମାନେ ଯେଉଁମାନେ ଫାଷ୍ଟ ବା ସେକେଣ୍ଡ ହେଇଥିଲେ, ସେମାନଙ୍କୁ ଡକା ହେଇଥିଲା ଏବଂ ସେମାନେ ଏଠି କରିକି ସମସ୍ତଙ୍କୁ ଦେଖେଇଲେ। ତାପରେ ଆରମ୍ଭ ହେଲା ବରିଷ୍ଠ ନାଗରିକମାନଙ୍କର ଯେ ତାଙ୍କୁ ସମ୍ବର୍ଦ୍ଧନା ଦିଆଗଲା। ଯେଉଁମାନେ ଆମର ବରିଷ୍ଠ ଅଛନ୍ତି, ସେ ସଭ୍ୟମାନଙ୍କୁ ଦିଆଗଲା। ତାପରେ ବେଷ୍ଟ ଷ୍ଟୁଡେଣ୍ଟ ପରେ ଆଉ ଦୁଇ ଜଣ ହେଲ୍ଥ କ୍ୟାମ୍ପ କରିକି ଆମ ଅନୁରୋଧକୁ ରକ୍ଷା କରିକି କରିଥିଲେ। ଜଣେ ହେଉଛନ୍ତି doctor Rabinarayan Satapathy, assistant professor, SCB medical college. ଆଉ ଜଣେ ହେଉଛନ୍ତି ଡକ୍ଟର ଧନେଶ୍ୱର ପ୍ରଧାନ। ସିଏ ମଧ୍ୟ ତାଙ୍କର ଏଠି ଆଖି ଉପରେ ଗୋଟେ ପରୀକ୍ଷା ନିରୀକ୍ଷା କରେଇଥିଲେ। ସେଥିରେ 70 ଜଣ ଲୋକ ଆସିଥିଲେ, ପେସେଣ୍ଟ ଆସିଥିଲେ। ତେଣୁ ଏଇ ଦୁଇ ଜଣଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧନା ଦେଲୁ। ଆଉ
ବେଷ୍ଟ ଷ୍ଟୁଡେଣ୍ଟ ଆୱାର୍ଡ଼ କାହାକୁ ଦେଲେ?
ବେଷ୍ଟ ଷ୍ଟୁଡେଣ୍ଟ ଆୱାର୍ଡ଼ ଆମର ଏଠି ଯେତେ ହାଇସ୍କୁଲ ଅଛି ଏ ଅଞ୍ଚଳରେ, ସେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ବାକି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆଉ ଇଏ ଭାଗବତ ବିଦ୍ୟା ମନ୍ଦିର, ଆଉ ବାକି ବ୍ଲାଇଣ୍ଡ ସ୍କୁଲ ଆଉ ଇଏ କ'ଣ ବଧିର ସ୍କୁଲ, ଏଇ ସ୍କୁଲ ଗୁଡ଼ାକ ଯେଉଁମାନେ ସର୍ବୋଚ୍ଚ ନମ୍ବର ରଖିଛନ୍ତି ମେଟ୍ରିକ ପରୀକ୍ଷାରେ, ସେମାନଙ୍କୁ ବେଷ୍ଟ ଷ୍ଟୁଡେଣ୍ଟ ଆୱାର୍ଡ଼ ଦିଆଗଲା।
ବାକି ଆଉ ବର୍ତ୍ତମାନ ପ୍ରାଇଜ୍ ସବୁ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି। ଏସବୁ ଯେ ବିଭିନ୍ନ କ୍ଷେତ୍ରରେ, ଯଥା ଡ୍ରଇଂ ଆଉ ବାକି ଏସେ ରାଇଟିଂ, ଡିବେଟ୍, ତାପରେ ସ୍ପୋର୍ଟସରେ ରେସ୍ ଗୁଡ଼ାକ, ତାପରେ ସ୍କିପିଂ, ପୁଚି, ଏଭଳି ଛୋଟ ପିଲାଙ୍କ ପାଖରୁ ଆରମ୍ଭ କରି ବଡ଼ ପିଲା ପର୍ଯ୍ୟନ୍ତ ସମସ୍ତଙ୍କୁ ସୁବିଧା ସୁଯୋଗ ଦିଆଯାଇଛି ଏବଂ ସେମାନଙ୍କୁ ବର୍ତ୍ତମାନ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି। ସାହାଯ୍ୟ କିଛି ମିଳେ, ମିଳିଛି ବି। ଆମର ଯେଉଁ ଲନ୍ ଗୋଟେ ଥିଲା, ସେଟାକୁ ସେମାନେ କରିଦେଇଛନ୍ତି ଯେ ଟାଇଲ୍ ବିଛେଇକି କରିଦେଇଛନ୍ତି। ଆଉ ଏଠି ଯେତେବେଳେ ହଲ୍ଟା ହେଲା, ଯେତେବେଳେ ସେମାନେ ଆମେ ତାଙ୍କୁ ଲେଖିକି ଦେଇଥିଲୁ ଯେ ଆଉ ଗୋଟେ କଲ୍ୟାଣ ମଣ୍ଡପ କରାଯାଉ ପ୍ରଥମ ଅବସ୍ଥାରେ, ସେତେବେଳେ ସେଠି ବସ୍ତି କିଛି ନଥିଲା। ସେତେବେଳେ ସରକାର ତାକୁ ଲେଟ୍ କରିଦେଲେ ଏବଂ ଯାହାଫଳରେ ବସ୍ତି ଗଢ଼ି ଉଠିଲା। ତେଣୁ ସରକାର ଆଉ ସେଇଟା କରିପାରିଲେନି। ତେଣୁ ଆମେ ତାଙ୍କ ଇଏ ପାଇଁ ଏଠି ଗୋଟେ ହଲ୍ଟେ ତିଆରି କଲୁ। ହଲ୍ ତିଆରି କଲାବେଳେ ସେମାନେ ରୋଷେଇ ଘର ଗୋଟେ କରିବା ପାଇଁ 30,000 ଟଙ୍କା ମ୍ୟୁନିସିପାଲିଟି ତରଫରୁ ଦେଇଥିଲେ। ଆଉ ବାକି ଇଏ ବିଧାୟକ ହାତ ପାଣ୍ଠିରୁ ସେଥିରେ ମଧ୍ୟ 3 ଲକ୍ଷ ଟଙ୍କା ଦେଇଛନ୍ତି। ଏଇଭଳି।
ଏ ବର୍ଷ ବିଧାୟକ କେତେ ଦେଇଛନ୍ତି ପାଣ୍ଠିକି ଆପଣଙ୍କୁ?
ଏ ବର୍ଷ ଦେଇନାହାନ୍ତି, ଦେବେ ବୋଲି କହିଛନ୍ତି ଏବଂ ଏପର୍ଯ୍ୟନ୍ତ
କେତେ ଦେବେ ବୋଲି ଆଶା କରୁଛନ୍ତି?
ସେଇ 2 ଲକ୍ଷ କି 3 ଲକ୍ଷ ଦେବେ। ଆଉ ସିଏ କେତେ ଦେବେ? ସମସ୍ତେ ବର୍ତ୍ତମାନ ତ ଇଲେକ୍ସନ୍ ବର୍ଷ।
ନାଁ ପଢ଼ୁଛି, ଗୋଟେ ହେଲା ଜ୍ୟୋତି ବେହେରା।